ସୋ 3 ଦିନ ହେଲା ଜିମ୍ ବନ୍ଦ ଥିଲା ଆଣ୍ଡ ଆଜି ସୋମବାର, ଜିମ୍ ଯିବା ପାଇଁ ପଡ଼ିବ। ବାକି କ'ଣ ହେଇଛି ନା, ସେ ପିଜିରେ ଯେଉଁ ମୁଁ ରହୁଥିଲି, ସେ ପିଜିରେ ଟିକେ ତାଙ୍କର ଏଗ୍ରିମେଣ୍ଟ ପ୍ରୋବ୍ଲେମ୍ ଯୋଗୁଁ ଡିଷ୍ଟର୍ବାନ୍ସ ହେଲା ଆଣ୍ଡ ଦେନ୍ ମୋତେ ଘର ଚେଞ୍ଜ କରିବା ପାଇଁ ପଡ଼ିଲା। ସେଥିପାଇଁ ମୁଁ 3 ଦିନ ହେଲା ଜିମ୍ କଣ୍ଟିନ୍ୟୁ କରିପାରିନି। ବାକି ଆଜି ସୋମବାର ଅଛି, ଆଜି ଜିମ୍ ନଗଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଚାଲ, ଏବେ ଘଣ୍ଟେ ଖାଇଦେବା, 7ଟା ବେଳେ ଜିମ୍। ବାକି ବାଙ୍ଗାଲୋରରେ ସବୁକିଛି ଭଲ, କିନ୍ତୁ ଗୋଟେ ଜିନିଷ ହେଉଛି ଖରାପ। କ'ଣ? ଘର ନେବା, ଘର ଚେଞ୍ଜ କରିବା, ରୁମ୍ ଚେଞ୍ଜ କରିବା, ପିଜି ଚେଞ୍ଜ କରିବା, ଏଗୁଡ଼ା ସବୁ ବହୁତ ତକଲିଫ ଆଣ୍ଡ ବହୁତ ପଇସା ନଷ୍ଟ ବି। ମୁଁ 11 ଦିନ ହେବ ଆସିକି ରହିଲି, ପିଜି ନେଲି, ସବୁକିଛି ଆରେଞ୍ଜମେଣ୍ଟ କଲି, ଦେନ୍ ପୁଣି ସେମାନଙ୍କର ଏମିତି ପ୍ରୋବ୍ଲେମ୍ ହେଲା, ମୋତେ ପିଜି ଛାଡ଼ିବା ପାଇଁ ପଡ଼ିଲା। ଆଉ ପୁଣି 1 BHK ନେଇ ପୁଣି ସେଟଅପ୍ କରିବା ବହୁତ ସାରା କଷ୍ଟ ଆଉ ପଇସା ବହୁତ ନଷ୍ଟ। ତୁମେ ବାଙ୍ଗାଲୋର ଆସିବା ପୂର୍ବରୁ ଥରେ ଭାବିକି ଆସନ୍ତୁ, ପୁରା ପ୍ଲାନ୍ରେ ଆସନ୍ତୁ। ଆଉ ଯେଉଁଠି ବି ରୁହନ୍ତୁ, ଗୋଟେ ଜାଗାରେ ରୁହନ୍ତୁ। ବାରମ୍ବାର ଚେଞ୍ଜ କଲେ ବହୁତ ସାରା ପଇସା ନଷ୍ଟ ହୁଏ। ସେଥିପାଇଁ ଏ ଜିନିଷ କେବେ କରିବେନି। ବାକି ସକାଳର ମଜା ବହୁତ। ଜିମ୍ କଲା ପରେ ଯେଉଁ ମଜା ଆଉ ଯେଉଁ ଏନର୍ଜି, ନ କହିଲେ ଭଲ। ସେଥିପାଇଁ ସକାଳୁ ଏକ୍ସରସାଇଜ ନିହାତି ଇମ୍ପୋର୍ଟାଣ୍ଟ। କଲା ପରେ ୱାନ୍ସ ଥରେ ଝାଳ ବାହାରିଲେ ଯେଉଁ ମଜା।
ଟାଇମ୍ ହେଇଗଲା। 4-5 ଦିନ ହେବ ବାଙ୍ଗାଲୋରରେ ପୁଣି ସେମିତି କ୍ଲାଇମେଟ୍ କରିଛି, ପୁରା ମେଘୁଆ ମେଘୁଆ କ୍ଲାଇମେଟ୍, ଖରା ବିଲକୁଲ ବି ନାହିଁ, ଶୀତ ପ୍ରବଳ ଜୋର ସକାଳୁ। ବାକି ପୁରା ଥଣ୍ଡା ପବନ। ଆଜି ଗାଡ଼ିଟା ଟିକେ ବି ସର୍ଭିସ୍ ହେବା ପାଇଁ ମୁଁ ପ୍ଲାନ୍ କରିଛି, ଗାଡ଼ି ବି ସର୍ଭିସ୍ ହେବ। ଚାଲ ଜିମ୍।